କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଗୋଟେ କ୍ରିସ୍ପି ରେସିପି ପାମ୍ପୁଡ଼ି ଆଜି ଆପଣ ସମସ୍ତଙ୍କ ପାଇଁ ବନେଇବି। ତ ଚାଲନ୍ତୁ ଆମେ ଆରମ୍ଭ କରିନେବା। ପାମ୍ପୁଡ଼ି କରିବା ପାଇଁ ମୁଁ ଏଠି ମଇଦା 250 ଗ୍ରାମ ନେଇଛି। ଏହା ସହିତ ଜୁଆଣି, କଳା ଜିରା, ରିଫାଇନ୍ ଅଏଲ୍ ଆଉ ଲୁଣ। ରିଫାଇନ୍ ଅଏଲ୍ ବଦଳରେ ଆପଣ ଗୁଆ ଘିଅ ବି ମଧ୍ୟ ନେଇପାରିବେ। ଏହା ସହିତ ମଇଦାକୁ ଚକଟିବା ପାଇଁ ମୁଁ ଗୋଟେ ଛୋଟ କପ୍ରେ ପାଣି ନେଇଛି। ତ ଚାଲନ୍ତୁ ଆମେ ଆରମ୍ଭ କରିନେବା। ପ୍ରଥମେ ଆମେ ମଇଦାରେ କଳା ଜିରା ଗୋଟେ ଚାମଚ ଆଡ଼୍ କରନ୍ତୁ ଏବଂ ଏହା ସହିତ ଜୁଆଣି ଗୋଟେ ଚାମଚ ଆଡ଼୍ କରନ୍ତୁ ଏବଂ ହାଫ୍ ଚାମଚ ଲୁଣ। ଏସବୁକୁ ଆପଣ ବଢ଼ିଆ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ଆପଣ ଏଥିରେ ରିଫାଇନ୍ ଅଏଲ୍ କିମ୍ବା ଗୁଆ ଘିଅ ଆଡ଼୍ କରନ୍ତୁ ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆଉଥରେ ମିକ୍ସ କରନ୍ତୁ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ମଇଦାଟିକୁ ଟିକେ ପ୍ରେସ୍ କରି ଚେକ୍ କରିବା। ଦେଖନ୍ତୁ, ଏଇଟା ମଇଦାଟା ପ୍ରେସ୍ କଲା ବେଳକୁ ଟିକେ ଟାଣ ହେଉଛି। ଆମର ଏହା ଫଳରେ ଆମର ପାମ୍ପୁଡ଼ିଟା ବହୁତ ହି କ୍ରିସ୍ପି ହେବ ଆଉ ଖାସ୍ତା ବି ମଧ୍ୟ ହେବ। ଏବେ ଚାଲନ୍ତୁ ଆମେ ଧୀରେ ଧୀରେ କରି ପାଣି ଆଡ଼୍ କରିବା ଏବଂ ମଇଦାଟିକୁ ଭଲ ଭାବରେ ଚକଟି ନେବା। ଆପଣ ଯେମିତି ରୁଟି ବା ପୁରୀ ପାଇଁ ଯେମିତି ଆପଣ ଚକଡ଼ୁଛନ୍ତି, ଆପଣ ସେହିପରି ଭାବରେ ଚକଡ଼ିବେ। ଜମାରୁ ବି ବେଶୀ ସଫ୍ଟ କରିବେନି କି ହାର୍ଡ଼ ବି ମଧ୍ୟ କରିବେନି। ଏବେ ଦେଖନ୍ତୁ, ଆମର ମଇଦାର ଡୋ ରେଡ଼ି ହେଇଗଲା। ଏଇଟା ବେଶୀ ହାର୍ଡ଼ ବି ନାହିଁ କି ସଫ୍ଟ ବି ନାହିଁ। ଏବେ ଚାଲନ୍ତୁ ଆମେ ଏହାକୁ କଭର କରିଦେବା ଠିକ୍ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ମଇଦାଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଚକଟି ଦେଇକି ରେଡ଼ି କରିବା। 1ରୁ 2 ମିନିଟ୍ ଭଲ ଭାବରେ ଚକଟି ସାରିଲା ପରେ ଆପଣ ଏହାକୁ ସମାନ 3 ଭାଗ ଗୁଳା କରି ନିଅନ୍ତୁ। ମୁଁ ଏହାକୁ ରୁଟି ପରି ଟିକେ ବଡ଼ ସାଇଜର ବେଲିକି କାଟିଦେବି। ଆଉ ମନେ ରଖନ୍ତୁ, ବେଲିଲା ସମୟରେ ଆପଣ ଅଟା କି ମଇଦା କି ତେଲ କି ଘିଅ କିଛି ୟୁଜ୍ ନ କଲେ ଭଲ। ଆଉ ଯଦି ଆପଣଙ୍କୁ ଭଲ ଭାବରେ ବେଲି ହେଉନି, ତାହେଲେ ଆପଣ ଅଳ୍ପ ଟିକେ ମଇଦା କିମ୍ବା ଅଟାର ଗୁଣ୍ଡ ବ୍ୟବହାର କରିପାରିବେ। ଏବେ ଆମେ ଏହାକୁ ଯେତେ ପତଳା କରିପାରିବା, ଯେତେ ପତଳା ହେବ ସେତେ ପାମ୍ପୁଡ଼ିଟା ସେତେ ଟେଷ୍ଟ ହେବ ଆଉ ବହୁତ ହି ବଢ଼ିଆ ହେବ।
ଏବେ ଦେଖନ୍ତୁ, ମୁଁ ଏହାକୁ ବେଲି ସାରିଲିଣି ଆଉ ବହୁତ ହି ପତଳା ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆମେ ଏହାକୁ କାଟି ନେବା। କାଟିବା ପାଇଁ ଆପଣ କୌଣସି ଗ୍ଲାସ୍ କିମ୍ବା ଛୋଟ ବାଉଲ୍ କିମ୍ବା କଟର କିମ୍ବା କୌଣସି କଭର ମାଧ୍ୟମରେ ମଧ୍ୟ କାଟିପାରିବେ। କାଟି ସାରିଲା ପରେ ଆପଣ ଏହାକୁ କଣ୍ଟା ଚାମଚ ମାଧ୍ୟମରେ ଟିକେ ଟିକେ ହୋଲ୍ କରିନେବେ, ଯାହାଫଳରେ ତେଲରେ ଏହା ପଡ଼ିଲେ ଜମାରୁ ବି ଫୁଲିବନି। ହୋଲ୍ କରିସାରିଲା ପରେ ଆପଣ ଏହାକୁ ଗୋଟେ ପ୍ଲେଟ୍ରେ ରଖିନିଅନ୍ତୁ ଏବଂ ଗ୍ୟାସରେ କଡ଼େଇ ବସେଇ କଡ଼େଇରେ ତେଲ ମିଡ଼ିୟମ୍ ହିଟ୍ରେ ଗରମ ହେଲେ ଆପଣ ଏହାକୁ ଆଡ଼୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଏହାକୁ ଆଡ଼୍ କରିସାରିଲା ପରେ ଏହା ଆପେ ଆପେ ଉପରକୁ ଉଠି ଆସୁଛି, ତାମାନେ ତେଲ ଆମର ଠିକ୍ ଗରମ ଅଛି। ମୁଁ ଏଠି ଏକା ବେଳକରେ ବହୁତ ଗୁଡ଼ିଏ ଆଡ଼୍ କରି ନେଉଛି, କାହିଁକି ନା ଏଠି ମୋର କଡ଼େଇଟା ଟିକେ ସ୍ପେସିୟସ୍ ଅଛି। ଆପଣ ଏହାକୁ ଫ୍ରାଏ କରିବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖନ୍ତୁ, ଯାହାଫଳରେ ଏହି ପାମ୍ପୁଡ଼ି ଗୁଡ଼ିକ ବହୁତ କ୍ରିସ୍ପି ହେବ ଏବଂ ଏହାର କଲର୍ ମଧ୍ୟ ବଢ଼ିଆ ଆସିବ। ପାମ୍ପୁଡ଼ିର କଲର୍ଟା ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଏମିତି ଫ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଧୀରେ ଧୀରେ ପାମ୍ପୁଡ଼ିର କଲର୍ ଚେଞ୍ଜ ହେଲାଣି। ଏଇ ବ୍ରାଉନିସ୍ କଲର୍ ଦୁଇ ପଟରୁ ଆସିବା ଦରକାର, ଯାହାଫଳରେ ଦେଖିବାକୁ ମଧ୍ୟ ସୁନ୍ଦର ହେବ ଆଉ ତାର କଲର୍ ବି ଭଲ ଆସିବ। ଏବେ ଦେଖନ୍ତୁ, ପାମ୍ପୁଡ଼ିର କଲର୍ ଦୁଇ ପଟରୁ ବହୁତ ଭଲ ଆସିଲାଣି। ଆମର ପାମ୍ପୁଡ଼ି ହେଇଗଲାଣି। ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପାମ୍ପୁଡ଼ି ମୋର ରେଡ଼ି ହେଇଗଲା, ବହୁତ ହି କ୍ରିସ୍ପି ହେଇଛି। ମୁଁ ଗୋଟେ ସ୍ମାସ୍ କରି ଦେଖାଉଛି। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।